ଏସିଆ ମହାଦେଶର ସର୍ବବୃହତ ଏୟାର ଶୋ ଆଜି ବେଙ୍ଗାଲୁରୁରେ ଦେଖିବାକୁ ମିଳିଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏହାକୁ ଉଦଘାଟନ କରିଛନ୍ତି। ଅନେକ ଦେଶର ପ୍ରତିରକ୍ଷା ମନ୍ତ୍ରୀ ତଥା ଉତ୍ପାଦନକାରୀ କମ୍ପାନୀମାନଙ୍କର ସିଇଓମାନଙ୍କ ଉପସ୍ଥିତିରେ ଭାରତ ତାର 15ତମ ଏୟାର ଶୋକୁ ଉଦଘାଟନ କରିଛି। 14 ପର୍ଯ୍ୟନ୍ତ ଚାଲିବ ଏୟାର ଶୋ। 907ଟି ଷ୍ଟଲରେ ପ୍ରତିରକ୍ଷା ଶିଳ୍ପ ତଥା ମହାକାଶ ଶିଳ୍ପର ଉପକରଣ ପ୍ରଦର୍ଶିତ କରାଯାଇଛି। ବେଙ୍ଗାଲୁରୁ ୟେଲହଙ୍କା ବାୟୁସେନା ଷ୍ଟେସନରୁ ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
Accelerating smoothly, during the air into
ଭାରତର ଏୟାର ଶୋ ବାଙ୍ଗାଲୋରରେ 15ତମ ଏୟାର ଶୋ ଆରମ୍ଭ ହୋଇଛି। ଆଜି ଇନାଗୁରେସନ୍ ଥିଲା। ଆଜି ଇନାଗୁରେସନ୍ ଡେରେ ଆଜି ନିଜେ ଆସିଥିଲେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାଙ୍ଗାଲୋର ସହରରେ ଚାଲିଥିବା ଯେଉଁ ୟେଲହଙ୍କା ଏୟାର ବେସ୍ରେ ଚାଲିଥିବା ଏଇ ଯେଉଁ ଆପଣ ଦେଖୁଛନ୍ତି ଏୟାର ଶୋ, 15ତମ ଏୟାର ଶୋ, ଏସିଆର ସବୁଠୁ ବୃହତ୍ତମ ଏୟାର ଶୋ। ଏଥିରେ ବିଭିନ୍ନ ଦେଶର ଏୟାରକ୍ରାଫ୍ଟ ମଧ୍ୟ ପାର୍କିଂ କରାଯାଇଛି। ଆମେ ଅଛୁ ପୁରା ଏୟାରକ୍ରାଫ୍ଟ ପାଖରେ। ଆପଣ ଦେଖନ୍ତୁ, ଏଇଠୁ ସବୁ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରୁଛି। ବର୍ତ୍ତମାନ ପାର୍କିଂ ବେରେ ରଖାଯାଇଛି, କାରଣ ଜଷ୍ଟ ଏବେ ମିଟିଂ ସରିଲା ପରେ ଆମେ ବର୍ତ୍ତମାନ ଅଛୁ ବାଙ୍ଗାଲୋର ଯେଉଁ ୟେଲହଙ୍କା ଏୟାର ବେସ୍ରେ ଅଛୁ ଆମେ। ଆପଣ ଦେଖୁଥିବେ ବିଭିନ୍ନ ଦେଖ ଇଭେନ୍ ଜେଟ୍ ଫାଇଟର ମାନେ ଅଛି, ରଷିଆ ମେକିଂ ଅଛି, ଇଭେନ୍ ଲଣ୍ଡନ ୟୁକେର ମଧ୍ୟ ଯେଉଁ ଅଛି, ଅଲ୍ ୱେଦର, ସମସ୍ତ ପ୍ରତିକୂଳ ଜଳବାୟୁର ମଧ୍ୟ ଏଇ ହେଲିକପ୍ଟର କାମ କରିପାରିବ, ଯେଉଁଟାକି ନାଭିରେ କାମ କରୁଛି। ଇଭେନ୍ ପାଣିରେ ମଧ୍ୟ ଏଇ ଅବତରଣ କରିପାରିବ। ସେହିପରି ଏପଟେ ଦେଖିବେ, ଇଭେନ୍ ଏଇଟା ବି ୟୁକେର ଅଛି, MK-31 ଯେଉଁ ଅଛି, ସେ ରଷିଆର ଏଇଟା, ରାଦର ରଷିଆର ଯେଉଁ ଏୟାରକ୍ରାଫ୍ଟ ଅଛି, ଏଇଟା ମଧ୍ୟ ପ୍ରତିକୂଳ ପରିସ୍ଥିତି ତଥା ପାହାଡ଼ ଅଞ୍ଚଳରେ ମଧ୍ୟ ଏନି ୱେଦର ଏଇଟା ଚାଲିପାରିବ। ଆଗକୁ ଦେଖନ୍ତୁ, ଶହ ଶହ ସଂଖ୍ୟାର ଡିସପ୍ଲେ କରାଯାଇଛି। ଏଇଠି ଯେଉଁ 4 ଦିନ ଚାଲିବାକୁ ଥିବା ଯେଉଁ ଏୟାର ଶୋ, ବାଙ୍ଗାଲୋର ଏୟାର 15ତମ ସଂସ୍କରଣ ଯେଉଁ, ଏଥିରେ 3 ଦିନ ପାଇଁ ଯେଉଁ ଅଛି, 900ରୁ ଉର୍ଦ୍ଧ୍ୱ ଏଠି ଷ୍ଟଲ୍ ଲଗାଯାଇଛି। ବିଭିନ୍ନ ଦେଶରୁ ଆସି ତାଙ୍କର ଦେଶର, ଆମର ଯେମିତି ଏଚ୍ଏଏଲ୍ର ଏରୋ ଇଣ୍ଡିଆର ଷ୍ଟଲ୍ ଲଗାଯାଇଛି, ଏଚ୍ଏଏଲ୍ର ଯେଉଁ ଉତ୍ପାଦନ ଚାଲିଛି, ଏଚ୍ଏଏଲ୍ର ଉତ୍ପାଦନ ଯେଉଁ ହେଉଛି, ଯେଉଁ ପ୍ରକାର ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ଆରମ୍ଭ କରି ତେଜାସ ପର୍ଯ୍ୟନ୍ତ ସବୁ ଏୟାରକ୍ରାଫ୍ଟର ମଧ୍ୟ ବଡ଼ ଷ୍ଟଲ୍ ଏଠି ଲଗାଯାଇଛି। ସେହିପରି ରଷିଆ, ଜାପାନ ସବୁ ଦେଶର ଏଠି ରଖାଯାଇଛି। ତାଙ୍କର ଯେଉଁ ରକ୍ଷା ଡିଫେନ୍ସ ସିଷ୍ଟମ୍ ଅଛି, ଯେମିତି କ୍ୟାପାବିଲିଟି ଅଛି, କଟିଂ ଏଜ୍ ଟେକ୍ନୋଲୋଜିରେ ଆଜିକାଲି ଯେଉଁ ପ୍ରକାର ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଯେଉଁ ୱାରଫେୟାର କରାଯାଉଛି, ନିଜ ନିଜ ଦେଶକୁ ସୁରକ୍ଷା ଦେବା ପାଇଁ, ଏଇସବୁ ଯେଉଁ ଭାରତର ଏଇସବୁ ନିଜର ଯେଉଁ ପ୍ରତିରକ୍ଷା କ୍ଷେତ୍ରରେ, ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ରାଦର ଯେଉଁ ପ୍ରକାର ବର୍ତ୍ତମାନ ଡେଭଲପମେଣ୍ଟ ହେଇଛି ଆମର ଯେଉଁ ଡିଜିଟାଲ ଇଣ୍ଡିଆରେ, ତାହା ନିଶ୍ଚୟ ଦେଖିବାର କଥା। ଏଇ ଏୟାର ଶୋର ଯେଉଁ 15ତମ ଏୟାର ଶୋର ୟେଲହଙ୍କା ବାଙ୍ଗାଲୋରରେ ଚାଲିଥିବା ଏୟାର ଶୋର ପ୍ରଥମ ଦିନରେ ଆଜି ଇନାଗୁରେସନ୍ ଡେରେ ନିଜେ ଇଭେନ୍ ରକ୍ଷାମନ୍ତ୍ରୀ କହିଲେ ଯେ ଆମେ କେମିତି ଭାରତ ବିଶ୍ୱରେ ମଧ୍ୟ ଦବଦବା ରଖିଛି ପ୍ରତିରକ୍ଷା କ୍ଷେତ୍ରରେ। ତା ସାଙ୍ଗେ ସାଙ୍ଗେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଆମେ କହିବା କର୍ଣ୍ଣାଟକ ହେଉଛି ଗୋଟେ ମ୍ୟାନୁଫ୍ୟାକ୍ଚର ହବ୍। ଏଟାକୁ ସିଲିକନ୍ ଭ୍ୟାଲି ଏଇ ସକାଶେ କୁହାଯାଉଛି, କେବଳ ଯେ IT Karnataka ବାଙ୍ଗାଲୋରରେ ନାହିଁ, ତା ସାଙ୍ଗେ ସାଙ୍ଗେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦନ କ୍ଷେତ୍ରରେ ବିଭିନ୍ନ ଯେଉଁ ତେଜାସ ହେଲା, ଯେଉଁ ପ୍ରକାର ଏଚ୍ଏଏଲ୍ ତରଫରୁ ଯେଉଁ ଏଚ୍ଏଏଲ୍ କମ୍ପାନୀ ଟୁମକୁରରେ ଥିବାବେଳେ ମ୍ୟାନୁଫ୍ୟାକ୍ଚର ଯେଉଁ ଜଷ୍ଟ ଆଉଟସ୍କର୍ଟ ବାଙ୍ଗାଲୋର ଟୁମକୁରରେ ଥିବାବେଳେ, ସେ ପ୍ରକାର ନାନା ପ୍ରକାର ଏଚ୍ଏଏଲ୍ ତଥା ଅନ୍ୟ ଯେଉଁ ଏୟାରକ୍ରାଫ୍ଟ ଯେଉଁ ହେଉଛି ହେଲିକପ୍ଟର ପ୍ରସ୍ତୁତ ମଧ୍ୟ ବାଙ୍ଗାଲୋର ସହର ହେଉଥିବାରୁ ପୁରା ଭାରତବର୍ଷର 60% ଡିଫେନ୍ସ ମ୍ୟାନୁଫ୍ୟାକ୍ଚର କରାଯାଉଛି କର୍ଣ୍ଣାଟକରେ। ତେଣୁକରି ଏଇସବୁ ପରିସ୍ଥିତିରେ ସେଇ ସକାଶେ ବର୍ତ୍ତମାନ 2 ବର୍ଷରେ ଥରେ ଏଇ ଯେଉଁ ଏୟାର ଶୋ କରାଯାଉଛି ବାଙ୍ଗାଲୋର ସହରର ୟେଲହଙ୍କା ଏୟାର ବେସ୍ରେ, ତାହା ଦେଖିବାର ଯୋଗ୍ୟ। ଯାହା ହଉ, ସବୁଠୁ ବଡ଼ କଥା, ନ୍ୟୁଜ୍ 7 ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ଲେଭେଲ୍ ଯେଉଁକି ୟେଲହଙ୍କା ଏୟାର ବେସ୍ରୁ ଆପଣଙ୍କୁ ସମସ୍ତ ତଥ୍ୟ ଯୋଗାଇ ଦେଉଥିବା ବେଳେ ଆମେ ଆସନ୍ତାକାଲି ମଧ୍ୟ ଏହାର ଆମେ ସିଧା ପ୍ରସାରଣ ଏଠୁ ଦେଖାଇବାକୁ ସକ୍ଷମ ହୋଇପାରିବୁ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।